ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଝୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଏଇଟା ମୁଁ ଫେସବୁକ୍ରେ ବି ଛାଡ଼ିମି, ୟୁଟ୍ୟୁବ୍ରେ ବି ଛାଡ଼ିମି। ଆପଣମାନେ ମୋ ଫେସବୁକ୍ ଚ୍ୟାନେଲ୍ ଦେଖନ୍ତୁ ଓ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। କେମିତି ହେଇଛି ମୋ ଭିଡ଼ିଓ ଆପଣମାନେ ଜଣାନ୍ତୁ କମେଣ୍ଟରେ। ଆଜି ଯେହେତୁ ସାଙ୍ଗମାନେ, ଆଜି ହେଉଛି ସୋମବାର, ଆଉ ମୁଁ ତ 16 ସୋମବାର କରିଛି ଆଉ ହବିଷ ରାନ୍ଧିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆମେ ଗତ ଭିଡ଼ିଓରେ ତ ମୁଁ ଛାଡ଼ିଥିନି ମୋ ଯା ଆଉ ମୁଁ କି ଦୁଇ ଜଣ ଆମେ 16 ସୋମବାର କରୁଛେ, ଆଉ ତାଙ୍କ ତ ମୁଁ ଛାଡ଼ିଛି, ଆପଣମାନେ ବି ଦେଖିଛନ୍ତି। ଚାଲନ୍ତୁ, ଏବେ ମୁଁ ରୁନି ଘରକୁ ଯିମି ଆଉ ସେଇଠି ଆମର ହବିଷ ରାନ୍ଧା ହେବ। ଚାଲନ୍ତୁ ସାଙ୍ଗମାନେ, ତାଙ୍କ ଘରକୁ ଯିବା। ଏବେ ହେଉଛି ମୁଁ ତାଙ୍କ ଘର ପହଞ୍ଚିଗଲି, ଆଉ ଏଇଠି ପେଶି ଆମର ଠିଆ ହେଇଛନ୍ତି। ବୁଢ଼ୀ ଲୋକ ତ ଠିଆ ହେଇପାରନ୍ତିନି। ଏବେ ମୁଁ ପହଞ୍ଚିଗଲି ରୁନି ଘର। ତାଙ୍କ ଗେଟ୍ ଖୋଲିବା ଦେଖିପାରୁଥିବେ ସାଙ୍ଗମାନେ, ତାଙ୍କ ଗେଟ୍ଟା ହେଉଛି ଖୋଲି ହେବନି ବି ସହଜର। ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆମର ପତ୍ର ଅଛି, କାହିଁକିନା ଆମେ ହବିଷ କରିବା। ଆଉ ପତ୍ର ମୁଁ ଏଇଠି ଆଣିକି ରଖିଛି। ଏଇଠି ହେଉଛି ଆମର ନାଇଁ ଆଳୁ ରେଡ଼ି ହେଇଗଲାନି, ଟମାଟୋ। ଆଉ ଚାଲନ୍ତୁ ଏବେ ଭାତ ବସିବା। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏ ହାଣ୍ଡିରେ ମୁଁ କେତେ ଚାଉଳ ଦିଆ ହୁଏ? ଚାଉଳ ଆଉ ବେଶୀ। ଏଇନା ମୋର ଭାତ ହବ, ହବିଷ ଭାତ ହବ, କାହିଁକିନା 3:30 ହେଇଗଲାଣି। ସାଙ୍ଗମାନେ, ଏବେ ଯିବା ପାଣି ଆଣିବା। ସାଙ୍ଗମାନେ, ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ନେଇ ଆସିଲି। ବସିଗଲାଣି। ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କହିବେ କାହା କାହାକୁ ଅରୁଆ ଚାଉଳ ଭାତ ପସନ୍ଦ, ମୋତେ କମେଣ୍ଟ କରିକି କହିବେ। ଆଉ ସାଙ୍ଗମାନେ, ମୁଁ ତ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ ଆଉ କେମିତି ହେଇଛି। ଆପଣମାନେ ଯଦି ଅଧିକା ଜାଣିଛନ୍ତି ତାହେଲେ ମୋତେ କହିବେ। ମୁଁ ତ ବେଶୀ କିଛି ଜାଣେନି। ମୋତେ କହିବେ ଯେ ଦିଦି, ଏରକ ଏକ ପ୍ରୋସେସ୍ର ଭିଡ଼ିଓ କର, ମୁଁ କରିମି ସେମିତିକା, ଏମିତି ପ୍ରୋସେସ୍ର ଭିଡ଼ିଓ କର। ଏଇଟା ହେଉଛି ପୁରୁଣା ଚାଉଳ, ଟିକେ ଲେଟ୍ ହେବ। ଆଉ ଅଲରେଡ଼ି ଆମର ଏଠି ଟମାଟୋ ଚକଟା ଦେଖିପାରୁଥିବେ, ଟମାଟୋ ଚକଟା, ଆଳୁ ଚକଟା ରେଡ଼ି। ଆମ ରୁନି ଯାଇଛନ୍ତି କ'ଣ ଶୁଖିଲା ଲଙ୍କା ଆଉ କ'ଣ ନା ଶୁଖିଲା ଲଙ୍କା ଆଉ ଜିରା ତାକୁ ଛେଚିବା ପାଇଁ ଯାଇଛନ୍ତି। ଆଉ ସେ ଛେଚି ଆଣିଲେ ଆମର ଏଇଠାରେ ପଡ଼ିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ରୁନିର ଘର। ଆମେ ସବୁବେଳେ ଦୁଇ ଯା ସୁଖ ଦୁଃଖ ହଉ, କଥାବାର୍ତ୍ତା ହଉ। ଦେଖିପାରୁଥିବେ।
ଆଉ ଛେଚିମି ଯେହେତୁ ଶିଳକୁ କାଲି ବାଟିଥିଲେ ଇଏ।
ଚାଲନ୍ତୁ, ଆମେ ଏବେ କଦଳୀ ପତ୍ର କାଟିବା। 12 ବର୍ଷ କଲେ କଦଳୀ ପତ୍ର ହିଁ ଆଗେ ଆମର ଦରକାର କଦଳୀ ପତ୍ର। ଦେଖିପାରୁଥିବେ ସାଙ୍ଗମାନେ, ଆମର କଦଳୀ ପତ୍ର ପୁରା ରେଡ଼ି ହେଇକି ଅଛି। 12 ବର୍ଷ କଲେ କଦଳୀ ପତ୍ରରେ ହିଁ ଖାଆନ୍ତି। ଇଏ ପୁରା କଦଳୀ ପତ୍ରର ଆମର ଖାଏନି 12 ବର୍ଷ କଲେ। ଆମର କଦଳୀ ପତ୍ର ପୁରା ରେଡ଼ି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ଭାତ ସରିଛି ମୋର।
ହେଉଛି ମୋର 6ଟା ସୋମବାର ହେଇଗଲା। 6ଟା ସୋମବାର ମୋର ହେଇଗଲା। ବାକି ଦେଖିବା ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଭାତ ବାଢ଼ିନି, ଭାତ କହୁଛି, ଅରୁଆ ଚାଉଳ ବାଢ଼ିନି। ଆମର ବାର ବ୍ରତ କଲେ ଏମିତିକା ହିଁ ଆମର ବ୍ରତ ପାଳନ ହୁଏ। ଆଉ ଆମର ଏଇଠି ପାଣି ଅଛି, କାହିଁକିନା ଏଇଟା 12 16 ସୋମବାର ମାନେ ଟିକେ ବହୁତ ନିୟମ ଅଛି। ଆଉ ଏଇନ ମୁଁ ଦେଖିପାରୁଥିବେ ସାଙ୍ଗମାନେ, ଏଇନ ମୁଁ ଅଲରେଡ଼ି ପାଣି ଛଡ଼ି ଦେଇଛି ତୁଳସୀ ପତ୍ର ରଖି। ଆଉ ଏଇଠି ଆମର ଟମାଟୋ ଚକଟା ଆଉ ଆଳୁ, ଏଠି ଅରୁଆ ଭାତ। ସାଙ୍ଗମାନେ, ଖାଇଲା ବେଳେ ତ କଥା କୁହନ୍ତିନି, ତଥାପି ମୁଁ କହୁଛି। ଷ୍ଟାର୍ଟ କରିବା ଖାଇବା ଏବେ। ସାଙ୍ଗମାନେ, ଖିଆ ଶେଷ ହେଇଗଲା। ଏବେ ଚାଲନ୍ତୁ ପତ୍ର ପକେଇବା। ଆମର ଗଡ଼ିଆର ହିଁ ପତ୍ର ଘଷି ଦିଆ ହୁଏ। ଚାଲନ୍ତୁ ଯିବା ଗଡ଼ିଆକୁ। ସାଙ୍ଗମାନେ, ପତ୍ର ଏବେ ମୁଁ ପକେଇ ଯାଉଛି। ମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ, କାହିଁକିନା ଆଜି ସୋମବାର, ଆମର ତ ଏମିତିକା ହିଁ ହବିଷ ହୁଏ। ଆଉ ଆପଣମାନେ କମେଣ୍ଟ କରିକି କହିବେ, କାହିଁକିନା ମୁଁ ତ ଜାଣେନି ନା। ଆମେ ଯେମିତି ପାରୁଛେ ଆମେ ସେମିତି ନିୟମ କରୁଛେ। ଆପଣମାନେ କେମିତି ନିୟମ କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ଜୟ ଜଗନ୍ନାଥ।